ସଲିମ୍ ଖାନଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା, ଆଇସିୟୁରେ ଭର୍ତ୍ତି ହେଲେ ଅଭିନେତା ସଲମାନ ଖାନଙ୍କ ବାପା ସଲିମ୍ ଖାନ। ଚିନ୍ତାରେ ପୁରା ଖାନ ପରିବାର। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ବାପା ତଥା ଇଣ୍ଡଷ୍ଟ୍ରିର ବରିଷ୍ଠ ସ୍କ୍ରିପ୍ଟ ରାଇଟର ସଲିମ୍ ଖାନ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ କାଲି ଆଇସିୟୁରେ ଭର୍ତ୍ତି କରାଯାଇଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପରେ ସଲମାନ ଖାନ ସମସ୍ତ ପ୍ରକାର ସୁଟିଂ ଛାଡ଼ି ତୁରନ୍ତ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ରାତି ସାରା ଖାନ ପରିବାରର ଲୋକେ ହସ୍ପିଟାଲକୁ ଯିବା ଆସିବା କରୁଛନ୍ତି। ପରିବାର ପକ୍ଷରୁ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ସଠିକ୍ କାରଣ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅଧିକ ସୂଚନାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ତାଙ୍କ ଭର୍ତ୍ତି ହେବା ଖବର ସାମ୍ନାକୁ ଆସିବା ପରେ ସୁପରଷ୍ଟାର ସଲମାନ ଖାନ ହସ୍ପିଟାଲରେ ପହଞ୍ଚିଥିବା ବେଳେ ତାଙ୍କ ମା, ତାଙ୍କ ଭଉଣୀ ଅର୍ପିତା, ଭାଇ ଅରବାଜ ଖାନ, ସ୍ତ୍ରୀ ସୁରସୁରୀ ଖାନ ସମସ୍ତଙ୍କୁ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଛି। ରାତି ସାରା ସମସ୍ତେ ଚିନ୍ତାରେ ରହି ହସ୍ପିଟାଲ ଦୌଡ଼ିଛନ୍ତି। ଏମିତିକି ସଲିମ୍ ଖାନଙ୍କ ଝିଅ ଅଲଭିରା ଖାନ, ଆୟୁଷ ଶର୍ମା, ଅର୍ପିତା ସମସ୍ତେ ଲୀଲାବତୀ ହସ୍ପିଟାଲ ଯାଉଥିବା ଦେଖିବାକୁ ମିଳିଛି। ତେବେ ସଲମାନ ଖାନ ସକାଳ ବେଳା ହସ୍ପିଟାଲରେ ଦେଖାଦେଇଥିବା ବେଳେ ଅଭିନେତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏପର୍ଯ୍ୟନ୍ତ କିଛି ଅପଡେଟ୍ ମିଳିନାହିଁ। ବର୍ତ୍ତମାନ ସେ ତାଙ୍କ ପିତାଙ୍କର ଯତ୍ନ ନେଉଛନ୍ତି। ତେବେ କହିବାକୁ ଗଲେ ସଲିମ୍ ଖାନ ଜଣେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଲେଖକ। ତାଙ୍କ ଜନ୍ମ ଇନ୍ଦୋରର ବାଲଘାଟରେ ହେଉଥିଲା। ସଲିମ୍ ଖାନଙ୍କ 14 ବର୍ଷ ବୟସରେ ତାଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଥିଲା। ତେବେ ସଲିମ୍ ଖାନ ଦୁଇ ଜଣଙ୍କୁ ବିବାହ କରିଛନ୍ତି। ନଭେମ୍ବର 2025ରେ ସେ ତାଙ୍କ 90ତମ ଜନ୍ମଦିନ ପାଳନ କରିଥିଲେ। ତେବେ ହଠାତ୍ କାଲି ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାପରେ ପୁରା ଖାନ ପରିବାର ଚିନ୍ତାରେ ପଡ଼ିଯାଇଛି। ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।